ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟରେ ସୌମ୍ୟଶ୍ରୀ ଆତ୍ମାହୁତି ଦେବା ଘଟଣା ବର୍ତ୍ତମାନ ଗୋଟିଏ ତୁମ୍ବି ତୋଫାନ ଚାଲିଛି। ସୌମ୍ୟଶ୍ରୀ ସମସ୍ତଙ୍କ ଠାରୁ ଦୂରେଇ ଚାଲିଗଲେ। 12 ତାରିଖ ଦିନ ବିଳମ୍ବିତ ରାତିରେ ଏମ୍ସ ତରଫରୁ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ସେବେଠାରୁ ତାଙ୍କର ପରିବାର ଲୋକେ ଝୁରି ଝୁରି ତାଙ୍କ ଆଖିରୁ ଲୁହ ସରୁନାହିଁ। ବାପା ମାଆଙ୍କ ମନ ବୁଝୁନାହିଁ। ମା କେତେବେଳେ କହୁଛନ୍ତି କେହି ଜାଣିପାରୁନାହାନ୍ତି। ବାପା କ'ଣ କହୁଛନ୍ତି କେତେବେଳେ ନିଜକୁ ବି ସେ ବୁଝିପାରୁନାହାନ୍ତି। କେତେବେଳେ ବାପା ଅଲିଅଳି ଝିଅକୁ ମନେ ପକାଇ ଆଖିରୁ ଝରଝରେଇ ଲୁହ ବୁହାଉଛନ୍ତି। କିନ୍ତୁ ଏ ଘଟଣା ଘଟିଲା କାହିଁକି? ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କାହିଁକି ସୌମ୍ୟଶ୍ରୀଙ୍କ କଥା କେହି ଶୁଣିଲେ ନାହିଁ, କାହିଁକି ସେ ନିରୀହ ଛାତ୍ରୀଙ୍କ କଥା ଏତେ ଅଭିଯୋଗ ହେଲା ପରେ ବି କେହି କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରି ଦେଶର ବିରୋଧୀ ଦଳ ନେତା ତଥା ବିଧାୟକ, ସାଂସଦ ସମସ୍ତେ ବର୍ତ୍ତମାନ ଟ୍ୱିଟ୍ କରିବାରେ ବ୍ୟସ୍ତ। କିନ୍ତୁ ସମସ୍ତେ କହୁଛନ୍ତି ଆଉ ଏ ଟ୍ୱିଟ୍ ବଦଳରେ ସେ ଛାତ୍ରୀ ଜଣକ ଆଉ ଫେରି ପାଇବେ ନାହିଁ। କିନ୍ତୁ ଯିଏ ଭୁଲ କରିଛି ତା ବିରୁଦ୍ଧରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପୁରା ମୁଖର ପାଲଟି ଯାଇଛି। ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବେଳେ ଆଜି ଲୋୟର ପିଏମ୍ଜିରେ ଆଜି ମଧ୍ୟ ବିଜୁ ଜନତା ଦଳ ହଜାର ହଜାର କର୍ମୀ ଆଜି ଲୋକସଭା ଭବନକୁ ଘେରାଉ କରିଛନ୍ତି। ପୋଲିସ ତରଫରୁ ପାଣି ମାଡ଼ ହେଉଛି, ଟିୟର ଗ୍ୟାସ୍ ବି ମାଡ଼ ହେଉଛି। ଯାହା ଖବର ଆସୁଛି, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। କିନ୍ତୁ ଏବେ ଏଇ ଯେଉଁ ଏପିସୋଡ଼ରେ ଆମେ ଆଲୋଚନା କରିବା, ଏଇ ଘଟଣାଟି କାହିଁକି ଘଟିଲା, କାହିଁକି କେହି ଉତ୍ତରଦାୟୀ ଏପର୍ଯ୍ୟନ୍ତ ହେଉନାହାନ୍ତି, କ'ଣ ସତରେ ସେଇ ଦୁଇ ଜଣ ଦୋଷୀ ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି, ସେଇ HOD ଦୋଷୀ ଏବଂ ପ୍ରିନ୍ସିପାଲ ଦୋଷୀ, ଆଉ କେହି ଦୋଷୀ ନାହାନ୍ତି? କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଗୋଟେ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲିବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ବିଭାଗ କେହି କର୍ଣ୍ଣପାତ କଲେ ନାହିଁ। ଜୁଲାଇ 1 ତାରିଖ ଦିନ ରାତିରେ 10ଟା 29 ମିନିଟରେ ସେଇ ନିରୀହ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କଲେ ଏମାନଙ୍କୁ, ଜିଲ୍ଲାପାଳ ହେଉ, SP ହେଉ, ମୁଖ୍ୟମନ୍ତ୍ରୀ ହେଉ, ଉଚ୍ଚଶିକ୍ଷା ମନ୍ତ୍ରୀ ହେଉ, ବିଧାୟକ ହୁଅନ୍ତୁ, କେହି ଏ କଥାକୁ କର୍ଣ୍ଣପାତ କରିନାହାନ୍ତି କି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସେ ବିଭାଗର କର୍ମଚାରୀ କରୁଥିଲେ କ'ଣ? ଆଜିକାଲି ଟ୍ୱିଟରରେ ଯିଏ ସବୁ ଟ୍ୱିଟ୍ କରୁଛନ୍ତି, ଏତେ ସଂଖ୍ୟକ ଟ୍ୱିଟ୍ ଆସୁନାହିଁ ଯେ ଜଣେ ଜାଣିପାରିବ ନାହିଁ। ସେ ବିଭାଗର ଯିଏ କର୍ମଚାରୀ ଅଛନ୍ତି ସିଏ ଜାଣିପାରିବେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି, ତାଙ୍କ ଅଫିସ୍ ଦେଖିପାରିବ। ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଦେଖୁନାହାନ୍ତି, ତାଙ୍କ ବିଭାଗ ଦେଖିପାରିବ। ତେଣୁ କେଉଁଠି ତ୍ରୁଟି ହେଲା, କାହିଁକି ଏ କଥାକୁ ଏତେଟି ସିରିୟସଲି ଭାବିଲେ ନାହିଁ, ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। ସୌମ୍ୟାଶ୍ରୀ ଜଣେ ଏବିଭିପିର କାର୍ଯ୍ୟକର୍ତ୍ତା ଥିଲେ, ଜଣେ ମେଣ୍ଟାଲ ଷ୍ଟ୍ରଙ୍ଗ ଥିଲେ, ଏକଥା ଆମେ କହୁନାହୁଁ। ତାଙ୍କ ସାଙ୍ଗ କଥା ଶୁଣିଲେ ଆପଣ ବି ନିଜେ ବୁଝିପାରିବେ ଏଇ କଥାର ପ୍ରକୃତ ରହସ୍ୟ କ'ଣ। ଯାହା ସେ ବାଇଟ୍ ଦେଇଛନ୍ତି, ସେ କଥାକୁ ଯଦି ଗୋଟିଏ ବାଇଟ୍ ଗୋଟିଏ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଅଧା ତଦନ୍ତ ଶେଷ ହୋଇଯିବ। ତାଙ୍କ କହିବା କଥା, ପିଲାମାନେ, ତାଙ୍କର ଜୁନିୟର ପିଲାମାନେ ସୌମ୍ୟଶ୍ରୀଙ୍କୁ କମେଣ୍ଟ ମାରୁଥିଲେ, ତାଙ୍କ ଉପରେ ତାଙ୍କ ଚରିତ୍ରକୁ ନେଇ ବର୍ତ୍ତମାନ ଆକ୍ଷେପ କରୁଥିଲେ, ତାଙ୍କ କ୍ୟାରେକ୍ଟରକୁ ନେଇ ଆକ୍ଷେପ କରୁଥିଲେ ଏବଂ ସିଏ ମଧ୍ୟ ସେ ସାଙ୍ଗକୁ କହୁଥିଲେ ଯେ ସେ ପିଲାମାନେ ବୁଝିପାରୁନାହାନ୍ତି, ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେଇଟା ଆଘାତ ଲାଗିଛି। ଏବଂ ଯେ ତାଙ୍କ କହିବା କଥା ଯେ ଆମେ 15-20 ଜଣ ସୌମ୍ୟଶ୍ରୀଙ୍କ ସାଙ୍ଗରେ ଥିଲୁ, ଅପରପକ୍ଷରେ 200ରୁ 300 ଜଣ ସେ HODଙ୍କ ସପକ୍ଷରେ ମତ ଦେଉଥିଲେ। ଯଦି 200ରୁ 300 ଜଣ ଆମ ସପକ୍ଷରେ ଥାଆନ୍ତେ, ତାହେଲେ ସୌମ୍ୟଶ୍ରୀ ଆମ ପାଖରେ ବର୍ତ୍ତମାନ ଥାନ୍ତା। ତେଣୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ସେ 200ରୁ 300 ଜଣ HOD ସପକ୍ଷରେ ରହିଲେ? ତାଙ୍କ ସାଙ୍ଗ କହିବା କଥା, ଏଇ ବିଷୟକୁ ଗୋଟେ ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ କରାଗଲା। ଏ ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ କାହିଁକି ହେଲା? ଏ ପଛରେ କିଏ ରହିଛି? HOD କ'ଣ ରାଜନୀତି କରୁଥିଲେ ନା HOD ପଛରେ ଆଉ କିଏ ଥିଲେ? ଏବଂ ଯେଉଁ 200ରୁ 300 ପିଲା ଥିଲେ, ସେମାନେ କେଉଁ ଦଳ ତରଫରୁ ତାଙ୍କର ସଂଗଠନ ଅଛି? ସେଠି ଆଲୋଚନା ଚର୍ଚ୍ଚା ହେଉଛି ଯେ ଏବିଭିପିର ଦୁଇଟି ସଂଗଠନ ଥିଲା। ତେଣୁ ଏବିଭିପିର କିଛି ଛାତ୍ର ଚାହୁଁନଥିଲେ ସୌମ୍ୟଶ୍ରୀ ଆଗକୁ ବଢ଼ୁ। ତେଣୁ ଏବିଭିପି ଭାରତୀୟ ଜନତା ପାର୍ଟି କେତେବେଳେ ବି ଅଭିଯୋଗ ଆଣୁଛି ଯେ କଂଗ୍ରେସ ପିଲାମାନେ ତାଙ୍କୁ ଉସ୍କାଉଥିଲେ, ଟ୍ୱିଟ୍ କରୁଥିଲେ, ତାକୁ ସୋସିଆଲ ମିଡ଼ିଆରେ ବି ଗୋଟେ ର୍ୟୁମର ସୃଷ୍ଟି କରୁଥିଲେ। ତେଣୁ ଏକଥା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ଯେ ପିଲାମାନଙ୍କ ଚାପ ପାଇଁ ସୌମ୍ୟାଶ୍ରୀ ଆତ୍ମାହୁତି ଦେଲେ। ତାହେଲେ ଏ ପିଲାମାନେ ତାଙ୍କୁ ୟୁଜ୍ କରୁଥିଲା କିଏ? ମୂଳ ସ୍ଥାନକୁ ଯିବାକୁ ପଡ଼ିବ। ମୂଳ ଯିଏ ଏଥିରେ ମୂଳ ଷଡ଼ଯନ୍ତ୍ରକାରୀ, ଏ ପଲିଟିକାଲ ଏଜେଣ୍ଡା କିଏ ପ୍ରସ୍ତୁତ କରିଥିଲା? ଯେହେତୁ ଆଗକୁ କଲେଜ ନିର୍ବାଚନ ଥିଲା, ତେଣୁ ସୌମ୍ୟଶ୍ରୀ ଯେତେବେଳେ କଲେଜ କ୍ୟାମ୍ପସରେ ତାଙ୍କର ଲୋକପ୍ରିୟତା ବଢ଼ୁଥିଲା, ତା ଅସୁବିଧା କିଏ କରୁଥିଲା?
କାହା ପାଇଁ ତାଙ୍କୁ ସେ ଅସୁବିଧା ସୃଷ୍ଟି କରୁଥିଲେ? ଏ କଥା ମଧ୍ୟ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି। ଆହୁରି ମଧ୍ୟ ତାଙ୍କ ସାଙ୍ଗ କହିଛନ୍ତି ଯେ ସୌମ୍ୟଶ୍ରୀଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ବହୁ ପିଲା ତାଙ୍କୁ କମେଣ୍ଟ ମାରୁଥିଲେ, ବହୁ ଖରାପ କଥା କହୁଥିଲେ, ବହୁ ରିଉମର ସୃଷ୍ଟି କରୁଥିଲେ, ଯାହା ତାଙ୍କୁ ଆଘାତ ଲାଗିଥିଲା। ଏବଂ ଏପଟରେ ବି ତାଙ୍କ ସାଙ୍ଗ କହିବା କଥା, ଆମ ପଟରେ ଯେଉଁ ପିଲା ଥିଲେ ସେମାନେ ମଧ୍ୟ ଏ କଥାକୁ କାଉଣ୍ଟର କରୁଥିଲେ, କିନ୍ତୁ କେହି ଶୁଣୁନଥିଲେ ଏବଂ ସୌମ୍ୟଶ୍ରୀଙ୍କ ପଏଣ୍ଟ ଅଫ୍ ଭ୍ୟୁ କେହି ବୁଝୁନଥିଲେ। ଏବଂ ଯେଉଁଦିନ ଏଇ ଘଟଣା ଘଟିଲା, ତାଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରିଲେ, ଯେଉଁ ଘଟଣା ଯେଉଁଦିନ ଘଟିଲା ଆପଣ କ'ଣ ପ୍ରିନ୍ସିପାଲ ରୁମ୍କୁ ତାଙ୍କ ସଙ୍ଗେ ଯାଇଥିଲେ? ତାଙ୍କ ସାଙ୍ଗ କହିବା କଥା ଯେ ଆମେ ଯାଇନାହୁଁ। 10ଟା ପରେ ଆମେ 10ରୁ 15 ଜଣ ଆମେ ସେଠି 2 ଘଣ୍ଟା କାଳ ଅପେକ୍ଷା କଲୁ, କିନ୍ତୁ ପ୍ରିନ୍ସିପାଲ ଡାକିଲେ ନାହିଁ। ଆମର ଯେତେବେଳେ ପରୀକ୍ଷା ସରିଥିଲା, ଆମେ ଲଞ୍ଚ ବ୍ରେକ୍ରେ ଗଲୁ, ସେତେବେଳେ ସୌମ୍ୟଶ୍ରୀ ସେଠି ଥିଲେ ଏବଂ ଅନ୍ୟ ପୁଅମାନେ ଯେଉଁ ସବୁ ଥିଲେ ସେଠି ଥିଲେ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ସେ ପ୍ରିନ୍ସିପାଲ ରୁମ୍ ଭିତରକୁ ପଶିଲେ, ବାହାରିଲା ପରେ ସେ ନିଜେ ଏ କାମ କରିଛନ୍ତି। ପ୍ରିନ୍ସିପାଲ ତାଙ୍କ ଉପରେ ଚାପ ପକାଇ ଥାଇପାରନ୍ତି। ଆମେ ଯାହା ଶୁଣିବାକୁ ପାଇନୁ ଯେ ପ୍ରିନ୍ସିପାଲ ତାଙ୍କୁ କହିଛନ୍ତି ଯେ ତୁମେ ଯେଉଁ ଅଭିଯୋଗ ଆଣିଥିଲ ସେ ଅଭିଯୋଗର ଏଭିଡେନ୍ସ ଦିଅ, ଯଦି ଏଭିଡେନ୍ସ ନ ଦେଇପାରିବ ତାହେଲେ ତୁମ ବିରୁଦ୍ଧରେ ବି ଆକ୍ସନ୍ ନିଆଯାଇପାରେ, ଏକଥା କହିଛନ୍ତି। ତେଣୁ ଏଠି କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି, 2ରୁ 3 ଘଣ୍ଟା ମାନେ ଏ ପିଲାମାନେ ଅପେକ୍ଷା କଲାବେଳେ ପ୍ରିନ୍ସିପାଲ ଡାକିନଥିଲେ, ତାପରେ ସୌମ୍ୟଶ୍ରୀ ଭିତରକୁ ଗଲେ ଏବଂ ଭିତରକୁ ଆସିଲା ପରେ ଏ ଘଟଣାଟି ସେ ଘଟେଇଲେ। ଏବଂ ଯେତେବେଳେ ପେଟ୍ରୋଲ କଥା ପଚରା ହେଲା, ପେଟ୍ରୋଲ କେଉଁଠି ଆସିଲା ବୋଲି, ସେଇଠି ଗୋଟେ ବଡ଼ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ସେଇ ଜିନିଷଟା ଯଦି ତଦନ୍ତ ହୁଏ ତାହେଲେ ଅଧା ତଦନ୍ତ ଶେଷ ହୋଇଯିବ। ତା ମାନେ ତାଙ୍କ ସାଙ୍ଗ ଯେଉଁମାନେ ତାଙ୍କ ସହିତ ଯାଇଥିଲେ ସେମାନେ ପେଟ୍ରୋଲ ନେଇକି ସେ ଝିଅ ଯାଇନଥିଲା, ଯଦି ଯାଇଥାନ୍ତା ତେବେ ପେଟ୍ରୋଲଟି ସେ ଜାଣିପାରିଥାନ୍ତେ। ଏବଂ ସେମିତି ବି କିଛି ଆଲୋଚନା ତାଙ୍କ ମଧ୍ୟରେ ହୋଇନି। ସେଠି ଯିବା ପୂର୍ବରୁ, ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯିବା ପୂର୍ବରୁ ସେମିତି କିଛି ଆଲୋଚନା ହୋଇନି, ଏତେ ବଡ଼ ଆଲୋଚନା, ଏତେ ବଡ଼ ଷ୍ଟେପ୍ ନେବେ ବୋଲି ସୌମ୍ୟଶ୍ରୀ। ଯାହା ସେ କହୁଛନ୍ତି, ତାଙ୍କ କହିବା କଥା, ଆମେ ଯାଇ କହିବା ତାହେଲେ ସଡ଼େନ୍ ଆକ୍ସନ୍ ନିଆଯାଉ, ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, HOD ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ କେଉଁ ନା କେଉଁଠି ପେଟ୍ରୋଲ ଆସିଲା କେଉଁଠୁ, ଡିଆସିଲ୍ ଆସିଲା କେଉଁଠୁ, ସେ ନିଜେ କରିଛନ୍ତି ନା ତାଙ୍କୁ କିଏ ପେଟ୍ରୋଲ ଯୋଗେଇଥିଲା, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ CCTV କାହିଁକି ସେ ଭିଡ଼ିଓ ବର୍ତ୍ତମାନ ପଦାକୁ ଆସୁନାହିଁ? CCTV ତିନୋଟି ଥିଲା, ଗୋଟିଏରେ ଭିଡ଼ିଓ ବର୍ତ୍ତମାନ ଆସିଛି, ଯାହା ବିଜୁ ଜନତା ଦଳର ଜଣେ ନେତ୍ରୀ କିଛି ଦିନ ପୂର୍ବରୁ କହିଥିଲେ। CCTV କଥା ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଘେରରେ ଛିଡ଼ା ହେଉଛି। ସେ କେଉଁ ପରିସ୍ଥିତିରେ ନିଜକୁ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ପ୍ରିନ୍ସିପାଲ ରୁମ୍କୁ ଆଇଲା ପରେ କାହା ସହିତ କଥା ହୋଇଥିଲେ କି ନାହିଁ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେଉଁ 200ରୁ 300 ପିଲାଙ୍କ କଥା କୁହାଯାଉଛି, ସେ 200ରୁ 300 ପିଲା କେଉଁ ପରିସ୍ଥିତିରେ HODକୁ ସପକ୍ଷରେ ଥିଲେ? ପଲିଟିକାଲ ଏଜେଣ୍ଡା କିଏ ପ୍ରସ୍ତୁତ କରିଥିଲା? ଏଇ ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ ପଛରେ କିଏ ଥିଲା? ଏଥିରେ କୌଣସି ନେତା ଏଥିରେ ଥିଲେ କି? ନେତାମାନଙ୍କର ଏଥିରେ ହସ୍ତକ୍ଷେପ ଥିଲା କି? ଆଲୋଚନା ହେଉଛି ପ୍ରିନ୍ସିପାଲଙ୍କ ସହିତ ଜଣେ ନେତାଙ୍କର ଭଲ ସମ୍ପର୍କ ଥିଲା, ସେ ନେତାଙ୍କ ପାଇଁ ପ୍ରିନ୍ସିପାଲ କିଛି ଆକ୍ସନ୍ କାଳେ ନେଇପାରୁନଥିଲେ। ତେଣୁ HOD ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି ସମୀର ସାହୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ବି ତାଙ୍କୁ ଦେଖିବା ଏତେଟା ଭଲ ନାହିଁ। ଭୁବନରେ ସେ ମାଡ଼ ଖାଇଥିଲେ ଭୁବନ କଲେଜରେ, ତାପରେ ସେ ଚମ୍ପୁଆ ଗଲେ, ଚମ୍ପୁଆରେ ସେମିତି ଜଣେ ଛାତ୍ରୀଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ସେଠି ବି ବିବାଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ HOD ଗୋଟେ ସପକ୍ଷରେ 200ରୁ 300 ପିଲା ସମର୍ଥନ ଦେଉଛନ୍ତି, ସେ ସୌମ୍ୟଶ୍ରୀଙ୍କ ଉପରେ ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟ ମାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ସାପେକ୍ଷ ତଦନ୍ତ, ସେ ପିଲା କିଏ, ସେ ପିଲାଙ୍କ ପଛରେ କିଏ ଅଛନ୍ତି। କାରଣ ଆଉ ଗୋଟେ କଥା ବି ଉଠୁଛି ବର୍ତ୍ତମାନ, ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ପ୍ରସ୍ତୁତ କରାଯାଇଥିଲା, ସେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ବା ICC ସିଏ ମଧ୍ୟ ରିପୋର୍ଟ ଦେଇଥିଲେ ପ୍ରିନ୍ସିପାଲକୁ ଯେ HODକୁ ବଦଳି କରାଯାଉ। ତେଣୁ କାହିଁକି ପ୍ରିନ୍ସିପାଲ ବଦଳି କରିନଥିଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ତ ନିଶ୍ଚିତ ଭାବରେ ଏ କଲେଜଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ରାଜ୍ୟ ମୁଖ୍ୟ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଏଥିରେ ନିଜକୁ ଦୋଷୀ ଉତ୍ତରଦାୟୀ ହେବା ଦରକାର। ତେଣୁ ଖାଲି ପ୍ରିନ୍ସିପାଲ HODକୁ ଗିରଫ କରିଦେଲେ ଚଳିବ ନାହିଁ। କ'ଣ ସେଇ ଘଟଣା ଘଟିଥିଲା, ସେ ଭିତରେ କେଉଁ କେଉଁ ସଂଗଠନ କ'ଣ କି ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ କରୁଥିଲେ, ପେଟ୍ରୋଲ କିଏ ଦେଇଥିଲା, CCTV କାହିଁକି ଏପର୍ଯ୍ୟନ୍ତ ଭିଡ଼ିଓ ଆସିନାହିଁ, ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, SP, କଲେକ୍ଟରଙ୍କୁ ସମସ୍ତଙ୍କୁ ଟ୍ୱିଟ୍ କଲା ପରେ କାହିଁକି କେହି ଶୁଣିଲେ ନାହିଁ, କିଏ ଏଥିରେ ଉତ୍ତରଦାୟୀ ହେବ, ଏହା ନିଶ୍ଚିତ ଭାବରେ ପଦାକୁ ଆସିବା ଦରକାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।